ଆଠଟି ଜିଲ୍ଲାକୁ ଯେଉଁ ସତର୍କ କରାଯାଇଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାର ପ୍ରସ୍ତୁତି କ'ଣ ରହିଛି, ପାଗ କେମିତି ପରିବର୍ତ୍ତନ ହେଉଛି, ଅଶାନ୍ତ କେମିତି ସମୁଦ୍ର ହେଉଛି, ତାର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି। ଏବେ ସିଧାସଳଖ ଯିବା ରାୟଗଡ଼ା। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ସାମିଲ ହେଉଛନ୍ତି ଆମ ସହିତ। ପୁରା ରାୟଗଡ଼ାର ଚିତ୍ର କ'ଣ ରହିଛି, କାରଣ ରାୟଗଡ଼ାର ଅନେକ ଜାଗା ରହିଛି ଯେଉଁଠି ଭୂସ୍ଖଳନ ଏରିଆ ମଧ୍ୟ ରହିଛି। ସ୍ମୃତିରଞ୍ଜନ, କ'ଣ ଅପଡେଟ୍? ବର୍ଷା କେମିତି ହେଉଛି, ପବନର ବେଗ କ'ଣ ରହିଛି, ପ୍ରଶାସନିକ ଅଧିକାରୀଙ୍କର ପ୍ରସ୍ତୁତି କ'ଣ?
ହଁ, ଦେଖନ୍ତୁ ଜ୍ୟୋତି, ଯେଉଁ ବର୍ଷା ବାତ୍ୟା ଆସୁଛି ମନ୍ଥା, ତାହାରି ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ ମୁଁ ମୋ ସହଯୋଗୀକୁ କହିବି, ଆମେ ଦେଖାଉଛୁ, ଦେଖନ୍ତୁ ଏହି ଦୃଶ୍ୟ, ରାୟଗଡ଼ା ଜିଲ୍ଲାରେ କିପରି ଅନ୍ଧାର ଗୋଟି ଆସିଛି ଏବଂ ଯେତେ ଶୀଘ୍ର ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ଆସୁଛି, ସେତେ ମନରେ ଭୟ ଘାରୁଛି। କାରଣ ଯେହେତୁ ରେଡ୍ ଆଲର୍ଟ ରହିଛି ରାୟଗଡ଼ା ଜୋନ୍ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ବର୍ଷାର ପରିମାଣ ଅଧିକ ହେବା ସହ ପବନର ଗତି ମଧ୍ୟ ଅଧିକ ରହିବ। ତେଣୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇ ଉଠିଛି। ଆଉ ଗୋଟେ କଥା କହିବାକୁ ଚାହିଁବା, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଏକ ଭୂସ୍ଖଳନ ଏରିଆ ମଧ୍ୟ ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପାଖାପାଖି 70ଟି ଜେସିବି ମେସିନ୍ ଏହାକୁ ଆଲର୍ଟରେ ରଖାଯାଇଛି। ଯେଉଁଠି ଭୂସ୍ଖଳନ ହେବ, ସେଇଠି ଯଥାଶୀଘ୍ର ଜେସିବି ମେସିନ୍ ପହଞ୍ଚିବ ଏବଂ ରାସ୍ତାକୁ ସଫା କରିବ। କେବଳ ସେତିକି ନୁହେଁ, ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ କୌଣସି ନଦୀକୂଳିଆବାସୀ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇନଥିଲା। କିନ୍ତୁ ଆଜି ଯେତେବେଳେ ସମୟ ନିର୍ଘଣ୍ଟ ହେଉଛି, ଯେତେବେଳେ ବାତ୍ୟା ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ କରିବାର, ସେତେବେଳେ 118 ଜଣ ଗର୍ଭବତୀ ମହିଳାଙ୍କୁ ଆଣିକିରି ମା ଗୃହ ସହିତ ଅନ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ଆମେ ଯଦି କହିବା ଗୁଣୁପୁର ପୁଟାସିଂ, ଯେଉଁଠି ଭୂସ୍ଖଳନ ଏରିଆ ଭାବେ ଚିହ୍ନଟ ହେଇଛି, ସେଠି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ସେଠି 73 ଜଣ ଲୋକଙ୍କୁ ଆଣିକିରି ଥଇଥାନ କରିଛି ଆଶ୍ରୟସ୍ଥଳୀରେ। ତେବେ ଏଠି କୋଉଠି ନା କୋଉଠି ଭୟ ଗୋଟେ ରହିଛି। କେବଳ ସେତିକି ନୁହେଁ, ଆଉ ଗୋଟେ କଥା କହିବି ଜ୍ୟୋତି, ଦେଖନ୍ତୁ ଯେ ରାୟଗଡ଼ା ଜିଲ୍ଲାରେ ଦୁଇଟି ଅଗ୍ନିଶମ ବିଭାଗ ଟିମ୍ ରହିଥିଲା ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ରହିଥିଲା। କିନ୍ତୁ ଆଜି ହଠାତ୍ ଆହୁରି ଦୁଇଟି ଟିମ୍ ଅଗ୍ନିଶମ ବିଭାଗର ଏବଂ ଦୁଇଟି ଓଡ୍ରାଫ୍ ଟିମ୍କୁ ଆଣିକି ମୁତୟନ କରାଯାଇଛି। କାରଣ କୋଉଠି ନା କୋଉଠି ରାୟଗଡ଼ା ଜିଲ୍ଲା ପ୍ରତି ଗୋଟେ ଭୟ ରହିଛି, ରେଡ୍ ଆଲର୍ଟ ରହିଛି ଏବଂ ଲ୍ୟାଣ୍ଡଫଲ୍ ପରେ ଯେତେବେଳେ ପବନର ଗତି ଅଧିକ ହେବ, ବର୍ଷାର ଗତି ପ୍ରବଳ ବର୍ଷା ହେବ, ସେତେବେଳେ କୌଣସି ନା କୌଣସି ଗୋଟେ ବିପଦ ଘଟିବାର ଆଶଙ୍କା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। କେବଳ ସେତିକି ନୁହେଁ ଯେ ଜିଲ୍ଲା ପ୍ରଶାସନ ବାରମ୍ବାର ବ୍ଲକର ଅଧିକାରୀମାନଙ୍କ ସହିତ ବାରମ୍ବାର ବୈଠକ କରାଯାଉଛି, କିପରି ଏହାକୁ ମୁକାବିଲା କରାଯାଇପାରିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କିଛି ହେଇନାହିଁ, କିନ୍ତୁ ଯାହା ଆଗକୁ ଘଟିବ, ଯାହା ଲ୍ୟାଣ୍ଡଫଲ୍ ପରେ ଯେଉଁ ବର୍ଷା ହେବ, ଲ୍ୟାଣ୍ଡଫଲ୍ ପରେ ଯେଉଁ ପବନ ହେବ, ତାହା ପରର ଅବସ୍ଥା କ'ଣ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ହେଇ ରହିଛି। ଏବଂ ଏବେ ବର୍ଷା ଆରମ୍ଭ ହେଇଗଲାଣି, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ରାୟଗଡ଼ା ଜିଲ୍ଲା ପ୍ରତି କ'ଣ ରହିଛି ତାହା ଦେଖାଯିବ। ଜ୍ୟୋତିପ୍ରକାଶ।
ଓକେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।